ରୋଚକ ହେଉଛି ଧାମନଗର ଉପନିର୍ବାଚନ ଲଢ଼େଇ। ପୂର୍ବରୁ ବିଜେପିର ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ କାଲି କଂଗ୍ରେସର ବାବା ହରିକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଜେଡି କାହାକୁ ଟିକେଟ୍ ଦେବେ? ଅଙ୍କ କଷା ସାରି ଶେଷରେ ମହିଳା କାର୍ଡ ଖେଳି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅସନ୍ତୁଷ୍ଟ ଥିଲେ ରାଜୁ ଦାସ। ରାଜୁ ସମର୍ଥକମାନେ ତାଙ୍କ ଘରକୁ ଆସି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ କହିଥିବାରୁ ରାଜୁ ଦାସ ସମସ୍ତ କର୍ମୀଙ୍କ ପରାମର୍ଶ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ବିଜେଡିର ଅବନ୍ତୀ ଦାସ ମଧ୍ୟ ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଅବନ୍ତୀଙ୍କ ସାଥିରେ ବହୁ ବିଧାୟକ, ସାଂସଦ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। କିନ୍ତୁ ବିଜେଡିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସି ସାରିଛି। ଏଥର ଧାମନଗର ଉପନିର୍ବାଚନରେ ବିଜେଡି ପାଇଁ ଶଙ୍କଟ ହେବେ ରାଜୁ ଦାସ ବୋଲି ଅନେକ ରାଜନୀତି ସମୀକ୍ଷା ମତବ୍ୟକ୍ତ କରିଛନ୍ତି। ବିଜେଡି ପାଇଁ ଏଥର ସହଜ ହୋଇନପାରେ ନିର୍ବାଚନ। ଏଥର ଧାମନଗର ଉପନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଏକ ଜବରଦସ୍ତ ଲଢ଼େଇ ହେବ ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଧାମନଗର ଉପନିର୍ବାଚନରେ ଧାମନଗରବାସୀ କାହାକୁ ନିଜର ଭୋଟ ଦେଇ ନେତା ବାଛୁଛନ୍ତି।
ଆଗାମୀ ଦିନ କ'ଣ ବିଜେଡି?
ଆଜି ଆମେ ଯେଉଁ ହେଲା ନମିନେସନ, ଯେଉଁ ଲୋକଙ୍କ ସଂଖ୍ୟାର ଯେଉଁ ଉପସ୍ଥିତି, ସର୍ବୋପରି ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଧାମନଗର ବାହାରେ ଯେଉଁ ନିର୍ବାଚନ ହେବ ଏକ ପାଖିଆ ହେବ ଏବଂ ମହିଳା ଯେହେତୁ ଜଣେ ପ୍ରାର୍ଥିନୀ ହେଇଛନ୍ତି, ସମସ୍ତ ମହିଳା ଶକ୍ତି ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ରହିବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ମଧ୍ୟ ଆଉ ଥରେ ପ୍ରମାଣିତ ହେବ, ପ୍ରତିଫଳିତ ହେବ ନିର୍ବାଚନ ଫଳାଫଳରେ।
ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ଆସି ନମିନେସନ। ଭାଇ, କ'ଣ କହିବେ? ଆଜି ବହୁତ ଦିନ ଆପଣ ବିଜୁ ଜନତା ଦଳ ରହିବା ପରେ ଆଜି ଆପଣଙ୍କୁ ସମର୍ଥନ ମିଳିଲାନି, ଆପଣ ଆଜି ସ୍ୱାଧୀନ ନମିନେସନ କରିଛନ୍ତି, ତ କେମିତି କ'ଣ ରଣନୀତି ଆପଣେଇବେ ଆଜି ଜିତିବା ପାଇଁ? ଲୋକମାନଙ୍କର ସମର୍ଥନ ତ ବହୁତ ଆପଣଙ୍କ ସାଙ୍ଗରେ ଅଛି।
ଯେ ମାନେ ପ୍ରଥମେ ମୁଁ କହିବା ପାଇଁ ଚାହେଁ, ସ୍ୱାଭିମାନ ମାଟି, ଶହୀଦ ମାଟି, ସେ ଶହୀଦ ମାଟିରେ ଯେ ଖାନକା ଶରୀଫର ବି ମାଟି ଅଛି ଏବଂ ଭାଇଚାରାର ମାଟି, ଯେ ଭାଇଚାରାର ମାଟି ସହରରେ